ନମସ୍କାର, ଆଜି ମୁଁ ତିଆରି କରୁଛି ପୋଟଳ ଫ୍ରାଏ, ଯେଉଁଟାକି ଅତି ସହଜରେ ଆପଣମାନେ ଘରେ ତିଆରି କରିପାରିବେ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ଏବେ ତିଆରି କରିବା ପୋଟଳ ଫ୍ରାଏ। ତା ପାଇଁ ମୁଁ କିଛି ପୋଟଳ ନେଇଛି, ଯେଉଁଟାକି ଏଇ ଜାଗାରେ ମୁଁ ଯେଉଁଠି ଅଛି ସେଠି କେବେ ବି ପୋଟଳ ମିଳେ ନା। ଭାଗ୍ୟକୁ ଏଇଟା ବହୁତ ଖୋଜି ଖୋଜି ଏତିକି ପୋଟଳ ମୋତେ ମିଳିଛି, ତାଠୁ ବେଶୀ ମିଳିନାହିଁ। ତ ସବୁ ପୋଟଳକୁ ଏମିତି ଆମେ ଚୋପା ଛଡ଼େଇ ଦେଇଛି ମୁଁ। ତାପରେ ଧୋଇକି ଏମିତି ଆପଣମାନେ ଲମ୍ବା ଲମ୍ବା କାଟିପାରିବେ, ଆପଣଙ୍କୁ ଯେତିକି ଦରକାର କ୍ୱାଣ୍ଟିଟି। ଆମର ବି ଓଡ଼ିଶାରେ ବହୁତ ପୋଟଳ ସବୁବେଳେ ଆଭେଲେବଲ୍ ଥାଏ, ତ ଆପଣ କେବେ ବି ପୋଟଳର ଏହିପରି ଫ୍ରାଏ ତିଆରି କରିକି ଖାଲି ଭାତ ସାଙ୍ଗରେ ଖାଇପାରିବେ। ଏମିତି ଲମ୍ବା ଲମ୍ବା କରିକି ଚିରା ଲଗେଇକି କାଟିକି ଆପଣମାନେ ଟିକେ ରଖିନିଅନ୍ତୁ। ଦେଖନ୍ତୁ, ମୁଁ ସବୁକୁ ଏପରି ଭାବରେ କାଟି ଦେଇଛି। ଆଉ ଟିକେ ମୋଟା ବି କାଟିବେ, ବେଶୀ ପତଳା କରିବେନି, ମୋଟା ମୋଟା କାଟିଦେବେ। ସେଥିରେ ମୁଁ ଏବେ ଅଦା, ରସୁଣ, ପିଆଜ ସେଟାକୁ ପେଷ୍ଟ କରିନେଇଥିଲି, ତାକୁ ଗୋଳେଇ ଦେଇଛି। ବେସନ କିଛି ପକାଇଛି, ହଳଦୀ ପକାଇଛି, ଲଙ୍କାଗୁଣ୍ଡ ପକାଇଛି, ଆଉ ଟିକିଏ ଏବେ ପକାଇ ନେବା ଚାଉଳର ପାଉଡ଼ର। ଯଦି ଆପଣ ପାଖରେ କର୍ଣ୍ଣଫ୍ଲୋର୍ ପକାଇ ନିଅନ୍ତୁ, ଆହୁରି ବଢ଼ିଆ କ୍ରିସ୍ପ ଲାଗିବ। ତା ସାଙ୍ଗରେ ପାଇଁ ଆମେ ଏବେ ଧନିଆ, ଜିରା ଯେଉଁ ସବୁ ପଡ଼େ, ଯେଉଁ ବେସିକ୍ ମସଲା, ତାକୁ ବି ଆଡ଼୍ କରିଦେବା। ଟିକେ ଟେଷ୍ଟ ବେଶୀ ଭଲ ଲାଗିବ, ଯାହାକି ମାନେ ଫ୍ରାଏ କଲେ ଆମର ସବୁ ମସଲାର ଟେଷ୍ଟ ବି ପୋଟଳ ସାଙ୍ଗରେ ଆସିବ, ନହେଲେ ଫିକା ଫିକା ଲାଗିବ। ସେଥିପାଇଁ ସବୁ ମସଲାକୁ ବି ଆଡ଼୍ କରିନିଅନ୍ତୁ। ତାପରେ ଏବେ ମିଶାନ୍ତୁ। ଦେଖିବେ, ଯଦି ଆପଣଙ୍କର ଯଦି ପାଣିର ଆବଶ୍ୟକତା ପଡ଼ୁଛି, ତାହେଲେ ଅଳ୍ପ ଟିକେ ପାଣି ପକାନ୍ତୁ। ଆଉ ଯଦି ପାଣିଆ ହେଇଯାଉଛି, ତ ଆଉ ଟିକେ ଚାଉଳ ପାଉଡ଼ର ନହେଲେ କର୍ଣ୍ଣଫ୍ଲୋର୍ ମିଶାନ୍ତୁ। କର୍ଣ୍ଣଫ୍ଲୋର୍ ମିଶାଇଲେ ବେଶୀ କ୍ରିସ୍ପ ହେବ ଆଉ ବେଶୀ ସମୟ ଯାଏ ଆପଣଙ୍କର କ୍ରିସ୍ପ ହେଇକି ରହିବ। ମୋ ପାଖରେ କର୍ଣ୍ଣଫ୍ଲୋର୍ ନଥିଲା, ସେଥିପାଇଁ ମୁଁ ଚାଉଳ ପାଉଡ଼ର ତିଆରି କରୁଛି। ଆପଣମାନଙ୍କ ପାଖରେ ଯଦି ଘରେ ଅଛି କର୍ଣ୍ଣଫ୍ଲୋର୍, ତ ତାକୁ ପକାଇଲେ ଆପଣଙ୍କର ଆହୁରି ବେଶୀ ଟେଷ୍ଟି ହେବ। ତ ଆଗରୁ ଆମେ ତେଲଟା ମୁଁ ବସାଇ ଦେଇଥିଲି ଗରମ କରିବା ପାଇଁ। ଆଉ ଏବେ ଯେଉଁ ମସଲାଟା ଆମର ଟିକେ ଟିକେ ଦେଖିବେ ତଳ ପଛପଟେ ଲାଗିବନି, ଯେହେତୁ ଏଇଟା ପୋଟଳ, ତ ଆପଣମାନେ ପଛଟାକୁ ବି ଭଲ ଭାବରେ କଭର୍ କରିକି ଗୋଟେ ଗୋଟେ କରି ଏମିତି କଢ଼ାରେ ପକାଇ ନିଅନ୍ତୁ। ତାପରେ ଏମିତି ଗୋଟେ ଗୋଟେ ଛାଣି ଦିଅନ୍ତୁ। ଯେତିକି ଆସିବ ଗୋଟେ ଥରକରେ, ସେତିକି ଆପଣମାନେ ଫ୍ରାଏ କରିନିଅନ୍ତୁ। ତାପରେ ଏପଟ ସେପଟ କରିନିଅନ୍ତୁ ପୁରା ହେଲା ପର୍ଯ୍ୟନ୍ତ। ଏଇ ପୋଟଳ ଫ୍ରାଏକୁ ଆପଣମାନେ ଗରମ ଭାତ ସାଙ୍ଗରେ, ଡାଲି ଆଉ କିମ୍ବା ଡାଲମା ସାଙ୍ଗରେ ଖାଲି ଏଇ ଫ୍ରାଏ କରିନିଅନ୍ତୁ, ତ ଆପଣଙ୍କର ପୁରା ବଢ଼ିଆ କି ଖାଇବାଟେ ପ୍ରସ୍ତୁତ ହେଇଯିବ। ମାନେ ସିମ୍ପଲ୍ ଖାଇବା, ଯେଉଁଟାକି ପୁରା ମନକୁ ଶାନ୍ତି ମିଳିବ। ତ ସେଇ ହିସାବରେ ଆପଣମାନେ ଏହାକୁ ତିଆରି କରିନିଅନ୍ତୁ, ଫ୍ରାଏ କରିନେବେ। ଯେମିତିକି ତେଲର ଯେଉଁଟା ଆମର ଭୁରୁଭୁରୁ ହେଉଛି, ପୁରା ଡ୍ରାଏ ହେଇଗଲା ପରେ ସେଇଟା ଆଉ ଭୁରୁଭୁରୁ ଆସିବନି, ତ ଆପଣମାନେ ଜାଣିବେ କି ଏଇଟା ହେଇଗଲା ବୋଲିକି। ଏବେ ଦେଖନ୍ତୁ, କେତେ ସୁନ୍ଦର କ୍ରିସ୍ପ ଆଉ କ୍ରଞ୍ଚି ବାଲା ପୋଟଳ ଫ୍ରାଏ ତିଆରି ହେଇଯାଇଛି। ଆପଣମାନେ ବି ଥରେ ଏପରି ଭାବରେ ଟ୍ରାଏ କରନ୍ତୁ। ଭଲ ଲାଗିଥିଲେ ନିହାତି ଭାବରେ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ଯାଇକି ନୂଆ ନୂଆ ଭିଡ଼ିଓ ବି ଦେଖିପାରିବେ। ଏବେ ହେଇଗଲା ଆମର ସମ୍ପୂର୍ଣ୍ଣ ଭାବରେ ପୋଟଳ ଫ୍ରାଏ ପ୍ରସ୍ତୁତ। ଭିଡ଼ିଓକୁ ମୋର ଫୁଲ୍ ବି ଦେଖନ୍ତୁ, ୱାଚ୍ କରନ୍ତୁ। ଆଉ ବାକି ଯେତେକ ଥିଲା ମୁଁ ସବୁକୁ ଫ୍ରାଏ କରିଦେଇଛି। ଆପଣମାନେ ଏହାକୁ ଭାତ ସାଙ୍ଗରେ ଖାଆନ୍ତୁ, ନହେଲେ ଏମିତି ସାଦା ବି ଖାଇପାରନ୍ତୁ। ଆଉ ଏଥିରେ କର୍ଣ୍ଣଫ୍ଲୋର୍ ନିହାତି ଭାବରେ ଆଡ଼୍ କରନ୍ତୁ, ତାକି ଏକ୍ସଟ୍ରା କ୍ରିସ୍ପନେସ୍ ଟିକେ ବେଶୀ ଲାଗିବ ଆଉ ଭଲ ବି, ବହୁତ ଭଲ ଟେଷ୍ଟି ସୁଆଦିଆ ଲାଗିବ। Thanks for watching.